ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ରିସେଣ୍ଟଲି ଆମେ ଗୋଟେ ଭିଡ଼ିଓ ବନେଇଥିଲୁ, ଯେଉଁଥିରେ ଆମେ କହିଥିଲୁ କି ଛୁଆମାନଙ୍କର ଯଦି ଆପଣ ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ସେଇ ଭିଡ଼ିଓଟା ଦେଖିଲା ପରେ ଆମକୁ ବହୁତ ସାରା ରିକ୍ୱେଷ୍ଟ ଆସିଲା ଜାଣିବା ପାଇଁ କି ପିଲାମାନଙ୍କର ସ୍ମରଣ ଶକ୍ତି ଏବଂ ମସ୍ତିଷ୍କ ବୃଦ୍ଧି ପାଇବା ପାଇଁ କ'ଣ ସବୁ ଖାଦ୍ୟ ଖାଇବା ଆବଶ୍ୟକ ହୋଇଥାଏ। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜି ଆମେ ଯାହା ବି ଖାଦ୍ୟପେୟର ନାଁ କହିବୁ, ସେଇଗୁଡ଼ା ଯଦି ଆପଣ ନିଜ ପିଲାମାନଙ୍କୁ ପ୍ରତିଦିନ ଦେଉଛନ୍ତି, ତାହେଲେ ସେମାନଙ୍କ ସ୍ମରଣ ଶକ୍ତି ବଢ଼ିଥାଏ, ମସ୍ତିଷ୍କ ବୃଦ୍ଧି ପାଇଥାଏ। ତା ସହିତ ସେମାନେ ଅଧିକରୁ ଅଧିକ ଜିନିଷ ଉପରେ ଧ୍ୟାନ ଦେଇପାରିଥାନ୍ତି। ଏବଂ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ପିଲାମାନେ ଭଲ ପାଠ ପଢ଼ନ୍ତୁ, ତାହେଲେ ସେମାନଙ୍କର ପାଠରେ ମଧ୍ୟ ଉନ୍ନତି ହୋଇଥାଏ। ତାହେଲେ ପ୍ରଥମ ହେଉଛି, ଯଦି ଆପଣ ନିଜ ପିଲାମାନଙ୍କୁ ମାଛ ଖାଇବାକୁ ଦେଉଛନ୍ତି, ମାଛରେ ଥିବା ଓମେଗା 3 ଫ୍ୟାଟି ଏସିଡ଼୍ ସେଇଟା ପିଲାମାନଙ୍କ ସ୍ମରଣ ଶକ୍ତି ବଢ଼ାଇବାରେ, ସେମାନଙ୍କର ଧ୍ୟାନ ବଢ଼ାଇବାରେ ଏବଂ ତାଙ୍କର ମସ୍ତିଷ୍କ ବୃଦ୍ଧି ପାଇବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣ ଯଦି ପିଲାମାନଙ୍କୁ ମାଛ ଦେଉଛନ୍ତି, ତାହେଲେ ଧ୍ୟାନରେ ରଖିବେ, ସେମାନଙ୍କୁ ସପ୍ତାହରେ ଗୋଟିଏରୁ ଦୁଇଥର ଦେବେ। ତାଠୁ ଅଧିକା ଦେବା ଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଖରାପ ହୋଇଥାଏ। ନେକ୍ସଟ ହେଉଛି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପିଲାର ସ୍ମରଣ ଶକ୍ତି ବଢ଼ୁ ଏବଂ ସେ ସୁସ୍ଥ ରହୁ, ତାହେଲେ ଆପଣ ନିଜ ପିଲାକୁ ଦିନକୁ ଯଦି ଦୁଇଟା ଅଣ୍ଡା ଦେଉଛନ୍ତି, ତାହେଲେ ମଧ୍ୟ ପିଲାର ସ୍ମରଣ ଶକ୍ତି ବଢ଼ିଥାଏ। ଯେହେତୁ ଅଣ୍ଡାରେ ଥିବା nutrient, protein, vitamin E, antioxidant property ସେଇଟା ପିଲାର ସ୍ମରଣ ଶକ୍ତି ବଢ଼ାଇବାରେ, ତାର ମସ୍ତିଷ୍କ ବୃଦ୍ଧି ପାଇବାରେ ଏବଂ ତାର ନର୍ଭସ୍ ସିଷ୍ଟମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତା ସହିତ ଯଦି ଆପଣ ଚାହୁଁଛନ୍ତି ପିଲାର ସ୍ମରଣ ଶକ୍ତି ବଢ଼ୁ କିମ୍ବା ତାର ମସ୍ତିଷ୍କ ବୃଦ୍ଧି ପାଉ, ତାହେଲେ ପିଲାମାନଙ୍କୁ ଆପଣ ବାଦାମରୁ ବନା ହୋଇଥିବା ବଟର ଦିଅନ୍ତୁ। ବିଭିନ୍ନ ପ୍ରକାର ବାଦାମରୁ ବନା ହୋଇଥିବା ବଟର ଆପଣଙ୍କୁ କୌଣସି ବି ପ୍ରକାର ସୁପର ମାର୍କେଟରେ ମିଳିଯାଏ। ନହେଲେ ଯଦି ଆପଣ ଚାହିଁବେ, ତାହେଲେ ଆମେ ଆମର ଡେସ୍କ୍ରିପସନ୍ରେ ଗୋଟେ ଅନଲାଇନ୍ କିଣିବା ପାଇଁକି ପିନଟ୍ ବଟର କିମ୍ବା ବିଭିନ୍ନ ପ୍ରକାର ବାଦାମରୁ ବନା ହେଉଥିବା ବଟର ଆମେ ତା'ର ଲିଙ୍କ୍ ଦେଇଦେବୁ, ଆପଣ ସେଇଠୁ କିଣିପାରିବେ। ଯେହେତୁ ବାଦାମରେ ଥିବା ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ସ୍ମରଣ ଶକ୍ତି ବଢ଼ାଇବାରେ, ମସ୍ତିଷ୍କ ବୃଦ୍ଧି ପାଇବାରେ ଏବଂ ଧ୍ୟାନ ଲଗାଇବାରେ ସାହାଯ୍ୟ କରିଥାଏ। ସେଥିପାଇଁକି ଆପଣ ପ୍ରତିଦିନ ସକାଳୁ ଯଦି ଆପଣଙ୍କ ପିଲାକୁ ଦୁଇରୁ ତିନିଟା ଧୁଆ ହୋଇଥିବା ବାଦାମ କିମ୍ବା ଆଲମଣ୍ଡ ଦେଉଛନ୍ତି, ସେଇଟା ତା'ର ନର୍ଭସ୍ ସିଷ୍ଟମକୁ ଗ୍ଲୁକୋଜ୍ ପହଞ୍ଚାଇଥାଏ ଏବଂ ତାକୁ ସୁସ୍ଥ ରଖିବାରେ ସାହାଯ୍ୟ ମଧ୍ୟ କରିଥାଏ। ଚତୁର୍ଥରେ ହେଉଛି, ଯଦି ଆପଣ ନିଜ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଗହମ, ମକା, ବାଜରା ଏହି ପ୍ରକାର ତିଆରି ହୋଇଥିବା ଖାଦ୍ୟ ଦେଉଛନ୍ତି, ତାହେଲେ ସେମାନଙ୍କ ସ୍ମରଣ ଶକ୍ତି ପାଇଁ ବହୁତ ଭଲ ହୋଇଥାଏ। ଯେହେତୁ ଏହିସବୁ ପ୍ରକାର ଖାଦ୍ୟରେ ଭିଟାମିନ୍ ବି ରହିଛି, ଯେଉଁଟା ସେମାନଙ୍କୁ ସୁସ୍ଥ ରଖିବାରେ ଏବଂ ସେମାନଙ୍କ ନର୍ଭସ୍ ସିଷ୍ଟମକୁ ବହୁତ ପୋଷକ ତତ୍ତ୍ୱ ଦେବାରେ ସାହାଯ୍ୟ କରିଥାଏ। ପଞ୍ଚମ ଜିନିଷ ହେଉଛି, ନିଜ ପିଲାକୁ ଦଲିଆ ଏବଂ ମାଣ୍ଡିଆ ଖାଇବାକୁ ଦିଅନ୍ତୁ। ଦଲିଆ ଏବଂ ମାଣ୍ଡିଆରେ ବହୁତ ମାତ୍ରାରେ ଭିଟାମିନ୍ ଇ, ଭିଟାମିନ୍ ବି ଏବଂ ପୋଟାସିୟମ୍, ଜିଙ୍କ ରହିଛି, ଯେଉଁଟା ସ୍ୱାସ୍ଥ୍ୟକୁ ଠିକ୍ ରଖିବା ସହିତ ସ୍ମରଣ ଶକ୍ତି ଏବଂ ମସ୍ତିଷ୍କ ବୃଦ୍ଧି କରାଇବାରେ ସାହାଯ୍ୟ କରିଥାଏ। ଷଷ୍ଠ ଜିନିଷ ହେଉଛି, ପିଲାମାନଙ୍କୁ ପ୍ରତିଦିନ ଚେଷ୍ଟା କରନ୍ତୁ ବିଭିନ୍ନ ପ୍ରକାର କୋଳି ଖାଇବା ପାଇଁ। ବିଭିନ୍ନ ପ୍ରକାର କୋଳି ଖାଇବା ଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଯେହେତୁ କୋଳିରେ ଥିବା ଭିଟାମିନ୍ ସି, ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଏବଂ କ୍ୟାନ୍ସରରୁ ଦୂର କରିବା ପ୍ରପର୍ଟି, ଓମେଗା 3, ସେଇଟା ଆପଣଙ୍କୁ ସୁସ୍ଥ ରଖିବାରେ ଏବଂ ପିଲାର ମସ୍ତିଷ୍କ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ଅଷ୍ଟମ ଜିନିଷ ହେଉଛି, ପିଲାମାନଙ୍କୁ ସବୁବେଳେ ବିଭିନ୍ନ ପ୍ରକାର ଫଳ ଓ ପନିପରିବା ଖାଇବାକୁ ଦିଅନ୍ତୁ। ଫଳ ଓ ପନିପରିବାରେ ଥିବା ପୋଷକ ତତ୍ତ୍ୱ ପିଲାର ସ୍ମରଣ ଶକ୍ତି ବଢ଼ାଇବାରେ, ସ୍ୱାସ୍ଥ୍ୟ ଠିକ୍ ରଖିବାରେ ଓ ରୋଗରୁ ଦୂରେଇ ରଖିବାରେ ସାହାଯ୍ୟ କରିଥାଏ। ଯେହେତୁ ଏଥିରେ ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ରହିଛି।
ଏବଂ ତାକୁ ଯଦି ପ୍ରତିଦିନ ଆପଣଙ୍କ ପିଲା ଖାଉଛି, ତାହେଲେ ସିଏ ମଧ୍ୟ ସୁସ୍ଥ ରହିଥାଏ, ତା ସହିତ ତା'ର ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ନବମ ଜିନିଷ ହେଉଛି, ପିଲାମାନଙ୍କୁ ଚେଷ୍ଟା କରନ୍ତୁ କ୍ଷୀରଯୁକ୍ତ ଖାଦ୍ୟ ଦେବା ପାଇଁକି। କ୍ଷୀରଯୁକ୍ତ ଖାଦ୍ୟ ଦେଲେ ସେମାନଙ୍କ ଶରୀରକୁ ଭିଟାମିନ୍ ଡି ମିଳିଥାଏ ଏବଂ କ୍ୟାଲସିୟମ୍ ମିଳିଥାଏ, ଯେଉଁଟା ପିଲାମାନଙ୍କର ହାଡ଼ ମଜବୁତ କରାଇବାରେ, ସ୍ମରଣ ଶକ୍ତି ବଢ଼ାଇବାରେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ଶେଷ ଜିନିଷ ହେଉଛି, ପିଲାମାନଙ୍କୁ ଯଦି ଆପଣ ସପ୍ତାହକୁ ଗୋଟିଏରୁ ଦୁଇଥର ଆଇଁଷ ଖାଇବାକୁ ଦେଉଛନ୍ତି, ଯେପରି ଚିକେନ୍, ମଟନ୍, ମାଛ କିମ୍ବା ଆପଣ ଯଦି ତାକୁ ଚିଙ୍ଗୁଡ଼ି ମଧ୍ୟ ଦେବେ, ତାହେଲେ ସେଥିରେ ଥିବା ପୋଷକ ତତ୍ତ୍ୱ ପିଲାର ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏବଂ ଯଦି ଆପଣଙ୍କ ପିଲା ସପ୍ତାହକୁ ଥରେ କିମ୍ବା ଦୁଇଥର ଆଇଁଷ ଖାଉଛି, ତାହେଲେ ସେମାନଙ୍କର ସ୍ମରଣ ଶକ୍ତି ବଢ଼ିଥାଏ, ଯେହେତୁ ଆଇଁଷରେ ଆଇରନ୍ ଅଛି, ଯେଉଁଟା ଶରୀରରେ ରକ୍ତ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏବଂ ଯେତେ ଆମ ଶରୀରରେ ରକ୍ତ ବଢ଼ିବ, ସେତେ ଆମ ମସ୍ତିଷ୍କକୁ ଅକ୍ସିଜେନ୍ କିମ୍ବା ଅମ୍ଳଜାନ ଯାଇଥାଏ, ଯେଉଁଟା ଆମ ସ୍ମରଣ ଶକ୍ତି ଏବଂ ଆମ ମସ୍ତିଷ୍କକୁ ଠିକ୍ସେ ସୁସ୍ଥ ରଖିଥାଏ ଏବଂ ତା'ର କାମଦାମ ଠିକ୍ସେ ହୋଇଥାଏ। ତାହେଲେ ଆଜି ଆପଣ ଜାଣିଲେ କି ପିଲାମାନଙ୍କୁ କେଉଁ ସବୁ ଖାଦ୍ୟ ଦେଲେ ସେମାନଙ୍କ ମସ୍ତିଷ୍କ ବୃଦ୍ଧି ପାଇବାରେ ଏବଂ ସେମାନଙ୍କର ସ୍ମରଣ ଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।